ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହାକୁ ଅକ୍ଟୋବର 2 ତାରିଖ ଦିନ ନୂଆପଡ଼ା ଗାନ୍ଧୀ ପ୍ରମୋଦ ଉଦ୍ୟାନରେ ଆରମ୍ଭ କରିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଢୋଲକିଆ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷ ଦୀପିକା ଦୀପ, ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, କାର୍ତ୍ତିକ ଦିଗ, ଯୁବ ବିଜେଡି ସଭାପତି ଟିଟୁ ପଣ୍ଡା, ଛାତ୍ର ଜନତା ସଭାପତି ଅମିତ ସିଂ ଦେଓ, ସରସ୍ୱତୀ ବାଗ, ଅବନୀ ରଞ୍ଜନ ଯୋଶୀ, ମୁରଲୀଧର ଭୋଇ, ବଣ୍ଟି ଅଗ୍ରୱାଲ, ରାଜେଶ ନିଗମ ପ୍ରମୁଖ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ନୂଆପଡ଼ା ସହର ପରିକ୍ରମା ପରେ ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଅତିଥିମାନେ। ଏହାପରେ ପଦଯାତ୍ରାରେ ବିଜେଡି ନେତୃବର୍ଗ ଖରିଆ ରୋଡ଼ରେ ପହଞ୍ଚିଥିଲେ। ବିଜୁ ପଟ୍ଟନାୟକ ଛକ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ପଦଯାତ୍ରାରେ ସହର ପରିକ୍ରମା କରିଥିଲେ। ଶଙ୍କର ମନ୍ଦିର ନିକଟରେ ପଦଯାତ୍ରା ଶେଷ ହୋଇଥିଲା। ଏହା ଆସନ୍ତା ନଭେମ୍ବର 2 ତାରିଖ ଯାଏଁ ଚାଲିବ।
2 ଅକ୍ଟୋବରରୁ ନେଇକରି 2 ନଭେମ୍ବର ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇକରି ମାସିକ ପଦଯାତ୍ରା ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ କି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଭେଟନ୍ତୁ, ସରକାରଙ୍କର ସବୁ ବିକାଶମୂଳକ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି ਨਹੀਂ ପହଞ୍ଚିଛି और କାଣା ଆବଶ୍ୟକତା ରହିଛି, ସେଟା ସରକାରକୁ ଆମେ ସୂଚନା ଦେବା ପାଇଁ ଏହି ପଦଯାତ୍ରା ମାଧ୍ୟମରେ ଆଜିରୁ ନୂଆପଡ଼ା ଗାନ୍ଧୀ ଉଦ୍ୟାନରୁ ନେଇକରି ଖରିଆ ରୋଡ଼ ଶଙ୍କର ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିକରି ଆମେ ଏହି ପଦଯାତ୍ରାର ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ମାନେ ଶୁଭାରମ୍ଭ କରିଛନ୍। ଆଉ ଆଗାମୀ ଦିନରେ ଏହାକୁ ଆଉ ପ୍ରତ୍ୟେକ ଗାଁକୁ ଯାଇକରି ଏହି ବାର୍ତ୍ତା ଆମେ ଦେବା ପାଇଁ ଆଜି ସଂକଳ୍ପ ନେଇଛୁ। ଏବଂ 16 ଅକ୍ଟୋବର ଆମର ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ହୋଟେଲ ଗଣପତିରେ ମେଗା ବ୍ଲଡ ଡୋନେସନ୍ କ୍ୟାମ୍ପ, 500 ୟୁନିଟ୍ର ଏକ ଟାର୍ଗେଟ ନେଇକରି ଆମେ ମେଗା ରକ୍ତଦାନ ଶିବିର କରିକରି 500 ଲୋକଙ୍କର ପ୍ରାଣ ବଚାଇବା ପାଇଁ ଆମେ ସଂକଳ୍ପବଦ୍ଧ ଆଜି ନେଇଛୁ। ତାକୁ ବି ସଫଳ କରିବା ପାଇଁ ମୁଁ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆହ୍ୱାନ କରୁଛି। ଧନ୍ୟବାଦ।
ନୂଆପଡ଼ା ସଦର ସାରାବାଙ୍ଗ ଶହୀଦ ସ୍ପୋର୍ଟିଂ କ୍ଲବ ଦ୍ୱାରା ଅନୁଷ୍ଠିତ ଦୁଇ ଦିବସୀୟ କବାଡ଼ି ଖେଳ ସାରାବଙ୍ଗ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ କବାଡ଼ି ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି।
ଆୟୋଜନ କମିଟିର ସଦସ୍ୟମାନେ ଯାହା କରିଛନ୍, ମୁଁ ସର୍ବପ୍ରଥମେ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଯାହା ଆୟୋଜନ ହେଇଛି, ତ ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଆୟୋଜନ କମିଟିକୁ ଧନ୍ୟବାଦ ଦେଉଛି, ଯିଏକି ସବୁବେଳେ ଫୁଟବଲ, କ୍ରିକେଟ, କବାଡି ପ୍ରତିଭାବାନ ଖେଳାଳିମାନଙ୍କୁ ଯାହା ସୁଯୋଗ ଦେଉଛନ୍, ସେଥିପାଇଁ ମୁଁ ସମସ୍ତ କମିଟିର ସଦସ୍ୟ ଏବଂ ଦାନଦାତା ଏବଂ ସହଯୋଗୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।